ନମସ୍କାର, ଭାରତ 360 ସହ ମୁଁ ଗାୟତ୍ରୀ। ଅବକାରୀ କମିଶନରକୁ ଚିଠି ଲେଖି ଚର୍ଚ୍ଚାରେ ଆସିଥିବା ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବଢ଼ିଛି ଚର୍ଚ୍ଚା। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବା ଆଣିଥିଲେ ଅଭିଯୋଗ। ଅବକାରୀ କମିଶନର ଆଶିଷ ସିଂଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଅଭିଯୋଗ ଆଣିବା ପରେ କାହିଁକି ଛୁଟିରେ ଯାଉଛନ୍ତି ସଞ୍ଜୟ, ସେ ନେଇ ବଢ଼ିଛି ସନ୍ଦେହ। ଛୁଟିରେ ଯିବାକୁ ରହିଛି ଚାପ ନା ପୋଲିସର ଭୟ? ପୁଣି ଥରେ କହି ରଖୁଛୁ, ଅବକାରୀ କମିଶନରକୁ ଚିଠି ଲେଖି ଚର୍ଚ୍ଚାରେ ଆସିଥିବା ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପାଇଁ ପ୍ରକୃତରେ ଛୁଟି ଆବେଦନ କରିଛନ୍ତି ସଞ୍ଜୟ ପଣ୍ଡା? କଣ ପ୍ରକୃତରେ କାରଣ ରହୁଛି? କିଛି ଚିଠିରେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି କି? ଏବଂ ଯେଉଁ କଥା ଚର୍ଚ୍ଚା ଜୋର ଧରିଛି, କଣ ପାଇଁ ଛୁଟିରେ ଯାଉଛନ୍ତି? ଛୁଟି ଯିବାକୁ କୌଣସି ଚାପ ରହୁଛି ନା ପୋଲିସର ଭୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଗତକାଲି ପୁରୀ ଜିଲ୍ଲା ମୋବାଇଲ ସ୍କ୍ୱାଡର ଯିଏ ଅବକାରୀ ଇନ୍ସପେକ୍ଟର ଯିଏ ଅଛି ସଞ୍ଜୟ ପଣ୍ଡା, ତାଙ୍କର ଗତକାଲିର ଚିଠି ପରେ ବେଶ ହଟଚମଟ ହୋଇପଡ଼ିଥିଲା ଅବକାରୀ ବିଭାଗ ଏବଂ ଓଡ଼ିଶା ପୋଲିସ। କାରଣ ଯେଉଁଭଳି ଭାବରେ ସେ ସ୍ପଷ୍ଟ କରିଥିଲେ କି ପ୍ରତି ନିଶା କାରବାର ଠାରୁ ଓଡ଼ିଶା ପୋଲିସ ବା ପୁରୀ ପୋଲିସ ଲାଞ୍ଚ ନେଉଛନ୍ତି ଏବଂ ତାପରେ ତାଙ୍କର ତଦନ୍ତ ପ୍ରକ୍ରିୟାରେ ପ୍ରଭାବିତ ହେଉଛି ଏବଂ ଯାହାଫଳରେ ସେମାନଙ୍କୁ ସଫଳତା ମିଳୁନି। ଏହି ଘଟଣା ପରେ କାଲି ଯେଭଳି ଭାବେ ସେ ସୁସ୍ଥ ମାନସିକତାରେ ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଯେଉଁ ତାଙ୍କର ଯେଉଁ ଚିଠିଟି ଯାହା ଦେଖିବାକୁ ମିଳୁଛି, ଯେଉଁ ଚିଠି ସେ ଉଲ୍ଲେଖ କରିଛନ୍ତି କି ତାଙ୍କର ଛୁଟି ଦରକାର, ଅର୍ଥାତ୍ 9ରୁ 14 5 ଦିନ ସିଏଲ୍ ଲିଭ୍ ମାଗିଛନ୍ତି ଏବଂ 11ରୁ 2 ଦିନ ପିଏଲ୍ ଲିଭ୍ ମାଗିଛନ୍ତି। କିନ୍ତୁ ଏବେ ଯାହା ଆମେ ସୂଚନା ପାଇଲୁ କି ଯେ ଅବକାରୀ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା ସେ ତାଙ୍କୁ ଇଏଲ୍ 15 ଦିନ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ଯିଏ ମାଗିଲା 7 ଦିନ ଛୁଟି, ତାକୁ ଦିଆଯାଉଛି 15 ଦିନ ଛୁଟି। ଏଥିରୁ ଜାଣିପାରୁଥିବେ କି ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଅମରେନ୍ଦ୍ର ଜେନା କହିକିରି ତାଙ୍କୁ ଇଏଲ୍ 15 ଦିନ ପାଇଁ ଦେଇଛନ୍ତି। ତା ସହିତ ତାଙ୍କର ପ୍ରେସକ୍ରିପସନ ମଧ୍ୟ ଆଟାଚ୍ ଅଛି ବୋଲି ସେ କହୁଛନ୍ତି। କିନ୍ତୁ ଏଯାଏ ତାଙ୍କ ତରଫରୁ କୌଣସି ଅଫିସିଆଲ ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ କରାଯାଇ ନାହିଁ। କିନ୍ତୁ ସଞ୍ଜୟ ପଣ୍ଡାଙ୍କର ଯେଉଁ ଚିଠି ରହିଛି, ଯେଉଁ ବା ଆବେଦନ କରାଯାଇଛି ସିଏଲ୍ ଏବଂ ପିଏଲ୍ ପାଇଁ, ତାହା ଆମେ ଗଣମାଧ୍ୟମରେ ଦେଖାଉଛୁ ଏବଂ ଏଠୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା କି ଯେଉଁ ସଞ୍ଜୟ ପଣ୍ଡା କାଲି ପ୍ରକାଶ କରିଥିଲେ ଓଡ଼ିଶା ପୋଲିସର ଅବହେଳାକୁ, ତାକୁ ନେଇକି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି ଏବଂ ତାଙ୍କର ମଧ୍ୟ ଦୁଇଟି ଭିଡ଼ିଓ ମଧ୍ୟ ଭାଇରାଲ କରାଯାଇଛି, ଯେଉଁ ଭିଡ଼ିଓରେ ତାଙ୍କ ସ୍ତ୍ରୀ ଏଲିନା ପଣ୍ଡା ସେ ସ୍ପଷ୍ଟ କରୁଛନ୍ତି କି ତାଙ୍କର କୋଭିଡ ସମୟରେ ଦେହ ଖରାପ ଥିଲା ଏବଂ ତାଙ୍କର ମଧ୍ୟ ମାନସିକ ଠିକ୍ ନଥିଲା, ସେ ମେଡିସିନ ଖାଉଛନ୍ତି। ସେପଟେ ନିଜେ ସଞ୍ଜୟ ପଣ୍ଡା ମଧ୍ୟ ଆଜି ଗୋଟେ ଭିଡ଼ିଓ ଜାରି କରିଛନ୍ତି। ସେ କହୁଛନ୍ତି କାଲି ମୁଁ ଯାହା କହିଲି ଭୁଲ କରିଛି ଏବଂ ଏଥିରେ ପୁରୀ ପୋଲିସ ଭଲ କାମ କରିଛି।
ନିହାତି ଅକ୍ଷୟ, ଯୋଉ କଥା କହୁଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟି ଆବେଦନ କରିଛନ୍ତି। ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ସଞ୍ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ ଏ ବାବଦରେ କଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
ଅପ୍ରୀତିକର ଘଟଣା ଘଟିଯାଇଛି। ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ତାଙ୍କର ଗତ 2020ର କୋଭିଡ-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମି ଯାଇଥିଲା ତାଙ୍କର, ଟୋଟାଲି ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡିସିନ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡିସିନ ଖାଇଲା ପରେ ଠିକ୍ ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ ଠାକ୍ ହେଇଯାଆନ୍ତୁ ତାଙ୍କର।
ନିହାତି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମଧ୍ୟ ରହିଛନ୍ତି। ଅକ୍ଷୟ, ଯେଉଁ କଥା ଆମେ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ, ସେ ନିଜେ ଦୁଇ ଜଣ ଯାକ ଭୁଲ ମାଗିଛନ୍ତି, ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ କୋଉଠି ନା କୋଉଠି କହିଛନ୍ତି ଯେ କୌଣସି ଚାପ କିମ୍ବା ପୋଲିସର ଭୟରେ ସେ ଛୁଟିରେ ଯାଉନାହାନ୍ତି, ବରଂ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ କି ସେ ଛୁଟି ଆବେଦନ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଅର୍ଥାତ୍ ଗୋଟିଏ ଘଟଣା, ସଞ୍ଜୟ ପଣ୍ଡା ନିଜର କର୍ତ୍ତବ୍ୟନିଷ୍ଠ କଥା ଏବଂ ନିଜର ସଚୋଟତାକୁ ଦେଖେଇକିରି ସେ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି, କାରଣ ତାଙ୍କର ବୟାନ ତ କାଲି ଆସିଲା, କିନ୍ତୁ ଚିଠି ସେ 4 ତାରିଖରେ ପଠାଇଥିଲେ ଅବକାରୀ କମିଶନରଙ୍କୁ। ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ପୋଲିସକୁ ଯେତେବେଳେ ଆମେ କୌଣସି ଜାଗାକୁ ଯାଉଛୁ, ନିଶା ମାଫିଆଙ୍କ ପାଖକୁ ଯାଉଛୁ, ସେଠି ରେଡ୍ କଲାବେଳେ ସେମାନେ କହୁଛନ୍ତି ତମ ଅବକାରୀ ବାଲା ଆମର କିଛି କରିପାରିବେ ନାହିଁ, ଆମେ ପୋଲିସକି ବଟି ଦେଉଛୁ। ଏବଂ ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି ତାକୁ ଅବକାରୀ କମିଶନର ମଧ୍ୟ ଗ୍ରହଣ କରିଛନ୍ତି, ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏବଂ ସେ ଆଉ ମଧ୍ୟ କହିଛନ୍ତି କି ପୁରୀ ପୋଲିସ ପାଖରେ ଏତେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କିନ୍ତୁ ଆମର ଅବକାରୀ ବିଭାଗ ପାଇଁ କ'ଣ ରହିଛି? ଅବକାରୀ ବିଭାଗ ପାଇଁ ନା ଗାଡ଼ି ଅଛି ନା ଷ୍ଟାଫ୍ ଅଛି କି ତା ଦେହରେ ଆମେ ଯେଉଁ ସଫଳତା ହାସଲ କରୁଛୁ, ଆମକୁ ନା ମେଡାଲ ମିଳୁଛି, ନା ଆଚିଭମେଣ୍ଟ ମିଳୁଛି, ନା ଆମକୁ କୌଣସି ପ୍ରଶଂସା ମିଳୁଛି। ତ ନିଶ୍ଚିତ ଭାବେ ସେ ଯେଉଁ ଆଲିଗେସନ କରିଥିଲେ ତାର 24 ଘଣ୍ଟା ପରେ ଆପଣ ଦେଖୁଥିବେ ସେ ଯେଭଳି ଭାବେ ଭିଡ଼ିଓ ବାର୍ତ୍ତାରେ ଭୁଲ ମାଗୁଛନ୍ତି ଏବଂ ତାଙ୍କର ଫେସିଆଲ ଆପିୟରାନ୍ସ ଦେଖିବେ ଯେଭଳି ଭାବେ ସେ କହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯେଭଳି କହୁଛନ୍ତି ସେ ଜଣେ ସାଇକୋ ପେସେଣ୍ଟ ଏବଂ ତାଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ନାହିଁ। ତ ଏଥିରୁ ସ୍ପଷ୍ଟ ଅନୁମାନ କରିଥିବେ କି ଗୋଟିଏ ଲୋକ ଗତକାଲି ଠିକ୍ କଥା କହୁଥିଲା, ଆଜି ମଧ୍ୟ ଭୁଲ ମାଗୁଛି, ତ ଏଥିରେ ତାଙ୍କ ଉପରେ ଚାପ ପଡୁନି ତ? ତେଣୁ ବିଭାଗୀୟ ଗୋଟିଏ ପଟେ ଗତକାଲି ମଧ୍ୟ ଅବକାରୀ ମନ୍ତ୍ରୀ ମଧ୍ୟ କହିଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ 5T ଉପରେ ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି, ତ ନିହାତି ଭାବେ ଘଟଣା ତଦନ୍ତ କରାଯିବ ଏବଂ ସବୁ ପକ୍ଷକୁ ବିଚାର କରାଯିବ ଏବଂ ତଦନ୍ତ କରାଯିବ। ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗୋଟିଏ ପଟେ ମନ୍ତ୍ରୀ କହୁଥିବା ବେଳେ ଏପଟେ କିଭଳି ଭାବେ ଇଏ ଯେଉଁ ଛୁଟି ମାଗିଲେ, ଅର୍ଥାତ୍ 7 ଦିନ ଛୁଟି ମାଗିଥିଲେ କିନ୍ତୁ ତାଙ୍କୁ 15 ଦିନ ଛୁଟି ଦିଆଗଲା। ତ ଏଥିରୁ ସ୍ପଷ୍ଟ ଅନୁମାନ କରିଥିବା କି ତାଙ୍କ ଉପରେ ବୋଧେ ଚାପ ପଡୁଛି ବା ଏ ଚାପର ବଶବର୍ତ୍ତୀ ସେ ଏଭଳି ବୟାନ ଦେବାକୁ ପଡିଛି। ତ ନିହାତି ଭାବେ ସଞ୍ଜୟ ପଣ୍ଡାଙ୍କୁ ନିଶ୍ଚିତ ଭାବେ ପଚାରି ପାରିଲେ ଏବଂ ତାଙ୍କ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ ବାସ୍ତବିକ ତାଙ୍କର ମାନସିକ ସ୍ଥିତି କିଭଳି ଅଛି ଏବଂ ସେ ପ୍ରକୃତି ଯଦି ଜଣେ ମାନସିକ ରୋଗୀ, ତ ତାଙ୍କୁ ଗୋଟେ ବର୍ଷ ଧରି ସେ ପୁରୀରେ କାମ କରୁଥିଲେ ଏବଂ ଅନେକ ଗୁଡ଼ିଏ ସଫଳତା ପାଇଛନ୍ତି, ସେ ପର୍ଯ୍ୟନ୍ତ କାହିଁକି ତାଙ୍କର ବିଭାଗ ଏଯାବତ ଅଭିଯୋଗ କରିନଥିଲା? ଏବଂ ଯଦି କାଲି ସେ ଯେତେବେଳେ 4 ତାରିଖରେ ଅବକାରୀ କମିଶନରଙ୍କୁ ଚିଠି ଲେଖିଲେ, ତାପରେ ତାଙ୍କୁ ଅବକାରୀ
ନିହାତି ମୋଟାମୋଟି ଭାବରେ ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ଛୁଟି ଆବେଦନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ କୌଣସି ଚାପରେ ପଡ଼ି ସେ ଛୁଟି ମାଗି ନାହାନ୍ତି ତ, କିମ୍ବା ପୋଲିସର ଭୟରେ ସେ ଛୁଟି ମାଗୁନାହାନ୍ତି ତ, କିନ୍ତୁ ନିଜେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ନିଜର ପତ୍ନୀଙ୍କ ସହିତ, ଦୁହେଁ ଗୋଟିଏ କଥା କହିଛନ୍ତି ଯେ କୌଣସି ଚାପ ବା କୌଣସି ଭୟରେ ସେ ଛୁଟି ମାଗିନାହାନ୍ତି, ନିଜର ମାନସିକ ସ୍ଥିତି ଭଲ ନାହିଁ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ କି ସେ ଛୁଟି ଆବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆଜ୍ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର, ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ଫିଟ୍। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ଡ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଜି ସେହି କଭରକୁ ଯାଞ୍ଚ କରାଯାଇଛି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମକୁ ବର୍ଷା ଦୂର ରକ୍ଷା କରିବା ପାଇଁ ଗୋଟେ ହୋଲ୍ କଭର ଆସିଛି, ହୋଲ୍ ଗ୍ରାଉଣ୍ଡ କଭର। ଆଲୋଚନା କରିବା ପଙ୍କଜ ପଣ୍ଡା। ପଙ୍କଜ ବାବୁ, ଏଇ କଭର ଆବଶ୍ୟକତା କେତେ ଥିଲା?
ନାଇଁ, ଏଇଟାର ପୁରା ବେୟାର ନେସେସିଟି ଥିଲା। ଆମେ କାହିଁକି ଜୁନ୍ ମାସରେ ଖେଳ କରୁଛୁ, କୌଣସି ଯଦି ବର୍ଷା ହୁଏ ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଆଉ ବହୁତ ତାର ବେନିଫିଟ୍ ଅଛି ଫୁଲ୍।
ପାଖାପାଖି 6 ଏକର ଲାଗୁଛି ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡଟା, ପୁରା କଭର କଣ 6 ଏକର ରହିବ?
ନାଇଁ, ଆମର ଯେଉଁଟା କଭର ହେବ ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବନି।
ବର୍ଷା ପାଣି ଭେଦିବନି, ଉପରେ ରହିବ।
ଉପରେ ରହିବ, ଉପରେ ରହିକିରି ବାହାରକୁ ଚାଲିଯିବ।
ଆବଶ୍ୟକତା ହବ ଯଦି ସୁପର ସକର ଚଲେଇବା ପାଇଁ, ୟା ଉପରେ ଚଲେଇବେ ନା କଭର କାଢିବା ପରେ ଚଲେଇବେ?
ଏଇ ଯଦି ପାଣି ଜମି ରହେ ଯଦି ତା ଉପରେ ବୋଲେ ଆମର ସୁପର ସପର ଚଲେଇକିରି ପାଣି କାଢ଼ି ସାରିଲା ପରେ କଭର କାଢ଼ିବୁ।
ଏଇଭଳିଆ କଭର ଭାରତରେ ଅନ୍ୟ କୋଉ ଷ୍ଟାଡିୟମରେ ଅଛି?
ନା, ମୁଁ ଜାଣିବାରେ ଖାଲି ଇଡେନ୍ ଗାର୍ଡେନରେ ଏବେ ଅଛି ବୋଲି କହୁଛନ୍ତି। ଅନ୍ୟ ଅନ୍ୟ ଗ୍ରାଉଣ୍ଡରେ ତାର ଅନ୍ୟ ସିଷ୍ଟମ୍ ସବୁ ଅଛି। ବାରବାଟୀରେ ଏଇଟା ସେକେଣ୍ଡ ହେଲା ଆମର ଇଣ୍ଡିଆରେ ଯେଉଁଟାକି ଫୁଲ୍ କଭର ଅଛି।
ଦାମ କେତେ ଏବଂ କେତେ ସମୟ ଲାଗିଲା ଆମଦାନୀ କରିବା?
ଏ ଦାମ କଥା କହିପାରିବିନି। ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର ତାର ଆମେ ଯେଉଁ ସବୁ ଇକ୍ୱିପମେଣ୍ଟ ଯେଉଁ ସମୟରେ କହିଛନ୍ତି ତାର ଆଗରୁ ଆମକୁ ଦେଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ପଙ୍କଜ ପଟ୍ଟନାୟକ, ମୁଖ୍ୟ ପିଚ୍ କ୍ୟୁରେଟରଙ୍କର। ଆମେ ଯଦି ଯିବା ଦେଖିବା ଗ୍ରାଉଣ୍ଡ କଥା, ଏବଂ ଏ ଗ୍ରାଉଣ୍ଡ ଦେଖୁଛନ୍ତି ଯାହା, ଏ ଗ୍ରାଉଣ୍ଡ ହେଉଛି ପାଖାପାଖି 6 ଏକରର ବିସ୍ତୃତ ପଡ଼ିଆ ରହିଛି, କିନ୍ତୁ ଯାହା ସୂଚନା ଓସିଏ ପକ୍ଷରେ ରହିଛି ପାଖାପାଖି 5 ଏକର ପରିମିତ ସ୍ଥାନକୁ ଘୋଡ଼େଇ ରଖାଯିବ। ଏଇ ଯେଉଁ କଭର ରହିଛି ଏହା ଗୋଟିଏ ପିସ୍ ନୁହଁ, ସିଙ୍ଗଲ ପିସ୍ ନୁହଁ, ବରଂ 13ଟି ଅଲଗା ଅଲଗା ପିସ୍ ରହିଛି ଏବଂ 13ଟି ଅଲଗା ଅଲଗା ପିସ୍ ପୁରା ଯେଉଁ ପଡ଼ିଆକୁ ରହିଛି ତାହା ଘେରେଇ ରଖିବ। ଏବଂ ଯଦି ବର୍ଷା ହେଉଛି ତେବେ ସେ ବର୍ଷାର ମୁକାବିଲା ପାଇଁକି ଏ କଭରକୁ ବ୍ୟବହାର କରାଯିବ। ମୋଟାମୋଟି ଭାବେ ଯଦି ପ୍ରସ୍ତୁତି କଥା କହିବା, ଆପଣ ଦେଖୁଛନ୍ତି କ୍ଲକ୍ ଟାୱାରକୁ ନୂଆ ରୂପ ଦିଆସରିଛି, ଏକ ପ୍ରକାର ନୂଆ ଢଙ୍ଗରେ ବା ନୂଆ ଝଲକ ଆପଣ ଦେଖିବା ପାଇବେ ଏଥର କ୍ଲକ୍ ଟାୱାର। ଚେୟାର ବିଛା କାର୍ଯ୍ୟ ଷ୍ଟାଣ୍ଡ ଗୁଡ଼ିକରେ ଚାଲିଛି। ନ୍ୟୁ ପାଭିଲିୟନରେ ଷ୍ଟାଣ୍ଡ ରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଗଲାଣି। ଏବଂ ଯଦି ଆମେ କହିବା ନେଟ୍ ପିଚ୍କୁ, ନେଟ୍ ପିଚ୍ର କାମ ଯାହା ଆମେ ଦେଖୁଥିଲୁ ଗତକାଲି ଅଧା ଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଗ୍ରାସ୍ କଟିଂ କରାଯିବା ପରେ ଯେଉଁ ଥିଲା ଡେଡ୍ ଗ୍ରାସ୍ ଯେଉଁଟା ଥିଲା ତାକୁ ଅଲଗା କରିଦିଆଯାଇଛି ଏବଂ ଏବେ ନେଟ୍ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମୁଖ୍ୟ ପିଚ୍ରେ ଗତକାଲି ସୁଦ୍ଧା କଭର କରାଯାଇଥିଲା, ଆଜି କିନ୍ତୁ କଭରକୁ କଢ଼ାଯାଇଛି ଏବଂ ସୁରକ୍ଷାକର୍ମୀମାନେ ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସେମାନେ ମୁତୟନ ଅଛନ୍ତି। ମୋଟାମୋଟି ଏବେ ସବୁକିଛି ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ବାରବାଟୀରେ ହେବାକୁ ଥିବା ଟି20 ମ୍ୟାଚ୍କୁ, ଯାହାକି ଆସନ୍ତା 12 ତାରିଖ ଦିନ ହେବ ଏବଂ ଏହି ମ୍ୟାଚ୍କୁ ନେଇକି ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍କଣ୍ଠା ନାହିଁ ନଥିବା ସ୍ତରରେ ପହଞ୍ଚିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବାରବାଟୀ ଟି20 ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଏବଂ କ୍ଲବ ଇତ୍ୟାଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରିର କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ସିଏମ୍ସି ମେୟର ସୁବାସ ସିଂ ମଧ୍ୟ ନେଇଛନ୍ତି ବାରବାଟୀ ଟିକେଟ୍। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରିବା ପାଇଁ ସମସ୍ତ ପ୍ରସ୍ତୁତିକୁ ଶେଷ କରିଛି ଓସିଏ।
26ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଟକ ବାରବାଟୀ ଦୁର୍ଗରେ ବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇ ଆମର ବାରବାଟୀର ପରିଚୟ, ଦୁର୍ଗର ପରିଚୟ, ଷ୍ଟାଡିୟମର ପରିଚୟ, ଓଡ଼ିଶାର ପରିଚୟ ଏବଂ ଜାତୀୟ ସ୍ତରରେ ଗୋଟେ ବଡ଼ ପରିଚୟ ହାସଲ କରିଛି କଟକର ବାରବାଟୀ ଷ୍ଟାଡିୟମ। ଏବଂ ଏଇ 27th international match ହେବାକୁ ଯାଉଛି T20 South African versus India, ଏଇଟା ଆଉ ଗୋଟିଏ ଫର୍ଦ୍ଦ ଯୋଖିବାକୁ ଯାଉଛି। ଆଜି ତାର ପ୍ରଥମ ଟିକେଟ୍ ଓପନିଂ ହେଉଛି ଆଜି ସେଲ୍ର। ମୁଁ ଆଜି କଟକର ପ୍ରଥମ ନାଗରିକ ଭାବରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ପେଶାଲ ତାଙ୍କର ମୋ ପାଇଁ ଗୋଟେ ରେକମେଣ୍ଡେସନ୍ କରାଯାଇଥିଲା।
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ ଟି20 ମ୍ୟାଚ୍ ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖିବାକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି, 113ଟା ଟିକଟ।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକଟ ଆମକୁ ଅଭାବ ପଡ଼ୁଛି, ଆଉ ଟିକଟ ଧରିକି ଆମେ ଦେଇଦେବୁ।
କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ, ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବହୁତ ଜିଲ୍ଲାରୁ ଆସିଛି।
କୋଉଠୁ ଆସିଛି, କୋଉ ଜିଲ୍ଲାରୁ ଆସିଛି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ।
କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବାତିଲ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟଙ୍କ ଖାରଜ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କୋର୍ଟକୁ ସରକାରଙ୍କ ପକ୍ଷରୁ କୁହାଯିବା ପରେ ମାମଲା ଖାରଜ ହୋଇଛି। ଭର୍ଚୁଆଲରେ ରହି ସୁରକ୍ଷିତ ଏବଂ ଶୃଙ୍ଖଳିତ ମ୍ୟାଚ୍ ପାଇଁ ରାଜ୍ୟ ସରକାର ଆଶ୍ୱାସନା ଦେଇଥିବା ନେଇ କୋର୍ଟକୁ ଏଜି ଆଶ୍ୱାସନା ଦେଇଥିଲେ। ଏହାପରେ କୋର୍ଟ ମାମଲା ଖାରଜ କରିଥିଲେ। ମାମଲା ଖାରଜ ସହିତ ମ୍ୟାଚ୍ ଆଶଙ୍କା ମଧ୍ୟ ଟଳିଛି। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ କରିବାକୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ସଞ୍ଜୟ ନାୟକ ଏକ ମାମଲା ଦାୟର କରିଥିଲେ। ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର। ସପ୍ତାହକରେ ମୁମ୍ବାଇରେ ବଢ଼ିଲାଣି 136%। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟ ଓଡ଼ିଶା ସରକାର। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାରାରେ 2, ସୋପରରେ ଜଣେ ଆତଙ୍କବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଟି20 ପାଇଁ ପ୍ରସ୍ତୁତ ବାରବାଟୀ। ବର୍ଷାରୁ ପଡ଼ିଆକୁ ସୁରକ୍ଷା ପାଇଁ ହୋଲ୍ ଗ୍ରାଉଣ୍ଡ କଭର ଯାଞ୍ଚ। ଅଫଲାଇନରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 9ରେ କାଉଣ୍ଟରରେ ମିଳିବ ଟିକେଟ୍। ସେପଟେ ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା ହାଇକୋର୍ଟଙ୍କ ଖାରଜ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଯେଉଁ ଏତେ ପ୍ରସ୍ତୁତି ପରେ 2 ବର୍ଷ 2.5 ବର୍ଷର ବ୍ୟବଧାନ ପରେ ଯେଉଁ ମ୍ୟାଚ୍ଟି ଆସିଛି, ଯେଉଁ କ୍ୟାନସଲ୍ ହେଇଯିବ, ଯେଉଁ ଦୁଃଖର ବାତାବରଣ ଥିଲା, ତାକୁ ଆଜି ଯାହା ହଉ ମାନ୍ୟବର ହାଇକୋର୍ଟ ଅଦାଲତ ଆଜି ତାକୁ ଖାରଜ କରିଥିବାରୁ ମୁଁ ସ୍ୱାଗତ ଜଣାଉଛି।
ଆପଣ କଣ ଉତ୍ତର ରଖିଥିଲେ? କାରଣ ଯେହେତୁ ଆପଣ ପକ୍ଷଭୁକ୍ତ କରାଯାଇଥିଲା, ଏ ନେଇ ହାଇକୋର୍ଟରେ ଆପଣ କଣ?
ଦେଖନ୍ତୁ, ମାନ୍ୟବର ଏଜି ତାଙ୍କର ପକ୍ଷ ରଖିଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଆସୁରାନ୍ସ ମିଳିଥିଲା। ଯେଉଁ ପ୍ରିଭିୟସ୍ ଇୟର ମାନଙ୍କରେ ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଛି, ସେଇ ବେସିସ୍ରେ ଆମେ ଅଧିକା ତାଠୁ ପଛକ ପ୍ରିକସନ୍ ଲୋକମାନଙ୍କ ପାଇଁ ଆମେ ନେଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ରହିଛି। ତ ସେଥିପାଇଁ ମାନ୍ୟବର ଏଜି ମହୋଦୟ ତାଙ୍କ ପକ୍ଷ ରଖିଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାକୁ ଖାରଜ କରିଥିଲେ।
ସାର୍, ଯୋଉ ଚିନ୍ତା ପ୍ରକଟ ବାସ୍ତବିକ କରାଯାଉଛି, ଏଟା କେତେ ବେସଲେସ୍ ଯେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ? କାରଣ 26ଟା ମ୍ୟାଚ୍ ସରିଲାଣି, ଏଟା 27ତମ ମ୍ୟାଚ୍।
ଦେଖନ୍ତୁ, ଗୋଟେ କଥା ହେଉଛି ବ୍ୟକ୍ତି ବିଶେଷଙ୍କର କୌଣସି ଗୋଟେ ସଂସ୍ଥା ରନ୍ କଲେ କାହାର ସ୍ୱାର୍ଥରେ କିଛି ହାନି ହେଇଥାଏ। ତାକୁ ଇସ୍ୟୁ କରିକି ଗୋଟେ ଓଡ଼ିଶା ମାନଚିତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟାରେ ଗୋଟେ ଓଡ଼ିଶା ସ୍ପୋର୍ଟସ ହବ୍ ହେଇଛି, ସେ ହବ୍କୁ ଯେଉଁ ସବୁ ପ୍ରକାର ଏଇ ପବ୍ଲିକ ଲିଟିଗେସନ କେସ୍ କରିକି ବିଭିନ୍ନ ମାଧ୍ୟମରେ ଯେଉଁ ରୋକାଯାଉଛି, ତାର ଓଡ଼ିଶାର ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ବ୍ୟକ୍ତିମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେମାନେ ଠିକ ରାସ୍ତାରେ ଆସନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ।
ସାର୍, ଯୋଉ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ସେମାନେ କିଛି ଦିନ ଧରି ଓସିଏରେ ପୂର୍ବରୁ ଥିଲେ, ଦୀର୍ଘ ଦିନ ଧରି ତାଙ୍କର ସ୍ୱାର୍ଥ ହାନି ଆସିଲା, ସେଥିପାଇଁ ଏ ଗୋଷ୍ଠୀ।
ଦେଖନ୍ତୁ, କିଏ ଆ ଭିତରେ ଅଛି ମୁଁ ତ ଜାଣିନି, କିନ୍ତୁ ଯୋଉ ଭୁବନର ଯିଏ ଲୋକଟି ପିଆଇଏଲ୍ ଫାଇଲ୍ କରିଛନ୍ତି, ଯାହା ଆମେ ନୋଟିସ୍ ମାଧ୍ୟମରେ ଜାଣିଲୁ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣ ସିଧାସଳଖ ଉଦ୍ଦେଶ୍ୟମୂଳକ ଭାବେ କେସ୍ଟି କରାଯାଇଥିଲା?
ସେଇଟା ତ ମୁଁ କହିପାରିବିନି। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କେସ୍ କରିପାରିବେ, କିନ୍ତୁ ଏଇଟା ପବ୍ଲିକ ଲିଟିଗେସନ କେସ୍ ନୁହଁ। ପବ୍ଲିକ ଲିଟିଗେସନ କେସ୍ ଯୋଉଠି ସମୂହ